ଅହିଂସା ରଥ ରାଜନଗର ବ୍ଲକ ପରିକ୍ରମା ପୂର୍ବରୁ ରାଜନଗରର ହଂସୁଆ ସେତୁ ଓ ବଜାରକୁ ସଫେଇ କରାଯାଇଛି। ତ୍ରିନାଥ ବଜାରଠାରୁ ରାଜନଗର ହାଇସ୍କୁଲ ଯାଇ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଅଳିଆ ଆବର୍ଜନା ବ୍ଲକ ପ୍ରଶାସନ ପକ୍ଷରୁ ସଫେଇ କରାଯାଇଛି। ରାଜନଗର ପୋଲ ଉପରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ମଧ୍ୟ ସଫେଇ କରାଯାଇଛି। ରାଜନଗର ବିଡିଓ ରବୀନ୍ଦ୍ର ପ୍ରଧାନଙ୍କ ସହିତ ଏବିଡିଓ ଶ୍ରୀକାନ୍ତ ମହାନ୍ତି, ସରକାରୀ ନିର୍ବାହୀ ଯନ୍ତ୍ରୀ ରାଜଲକ୍ଷ୍ମୀ ସାହୁ, ସରକାରୀ ଯନ୍ତ୍ରୀ ଜଳଧର ବେହେରା, ରାଜନଗର ସରପଞ୍ଚ ସୁଶ୍ରୀ ସଙ୍ଗୀତା ମିଶ୍ର, ସମିତି ସଭ୍ୟା ସୁମିତ୍ରା ସେଠୀ, କନିଷ୍ଠ ଯନ୍ତ୍ରୀ ଅନିରୁଦ୍ଧ ନାୟକ, ଉମାଶଙ୍କର ଦଳାଇ, ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଜୟ ସେଠୀ, ବିବେକାନନ୍ଦ ମଲ୍ଲିକ, ମନୀନ୍ଦ୍ର ପ୍ରଧାନ, ଜ୍ୟୋତିରଞ୍ଜନ ସାମଲ ପ୍ରମୁଖ ରାସ୍ତା ଓ ସେତୁ ସଫେଇ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।